ଆଜି ଆମର ହୀରାକୁଦ ରିଜର୍ଭରୁ ପ୍ରଥମ ଥର ପାଇଁ ପାଣି ଛଡ଼ା ହେଇଛି। ୫ଟି ଗେଟ୍ ଖୋଲା ହେଇଛି। ୫ଟି ଗେଟ୍ରେ ଆମର ପାଖାପାଖି 75,000 କ୍ୟୁସେକ୍ସ ପାଣି ରିଜର୍ଭରୁ ଛଡ଼ାଯାଇଛି। ଏଇ ଯେଉଁ 75,000 କ୍ୟୁସେକ୍ସ ପାଣି ଛଡ଼ା ହେଇଛି, ତଳମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି, କିନ୍ତୁ ଆମେ ତଳମୁଣ୍ଡରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଆମର ରୁଲ୍ କର୍ଭ ଅନୁସାରେ ଏ ମାସ ଶେଷ ସୁଦ୍ଧା, ଜୁଲାଇ ଶେଷ ସୁଦ୍ଧା 605 ଫୁଟ ପାଣି ଜଳପତନ ରହିବା କଥା। ସେଇ ଅନୁସାରେ ଆମେ ଗେଟ୍ ଅପରେସନକୁ ଜାରି ରଖିବୁ। ଆମର ଯାହା ବି ଇନଫ୍ଲୋ ରହିବ ହୀରାକୁଦ ରିଜର୍ଭରେ, ଇନଫ୍ଲୋକୁ ଧରିକିରି ଆମେ ଅଧିକା ଗେଟ୍ ଖୋଲିପାରୁ।
ସଂଯୋଗବଶତଃ 23/7/23 ଏବଂ ଆମର ଯେଉଁ ଶୁଭ ମୁହୂର୍ତ୍ତ ଥିଲା 6ଟା 30ରୁ 9ଟା 46। ଏହି ଶୁଭ ମୁହୂର୍ତ୍ତ ଭିତରେ ଆମେ 8ଟା ବେଳୁ ପୂଜାର୍ଚ୍ଚନା ଆରମ୍ଭ କରି ଲେଫ୍ଟ ସ୍ପିଲୱେର 7 ନମ୍ବର ଗେଟ୍ ସମାନେ 9ଟା ବେଳେ ଖୋଲିଲୁ। ତ ପ୍ରଥମ ଏଇ ଗେଟ୍ ଦେଇ ମାନେ ହୀରାକୁଦର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେଲା। ନାଇଁ, ଆମର କୌଣସି ନିର୍ଦ୍ଦିଷ୍ଟ ଡେଟ୍ ନଥାଏ। ଆମର ଯେତେବେଳେ ଅପଷ୍ଟ୍ରିମ୍ରୁ ଯେତେ ଯେତେ ଇନଫ୍ଲୋ ଆସୁଥାଏ, ଡାଉନ୍ ଷ୍ଟ୍ରିମ୍ର କଣ୍ଡିସନ୍ ତାକୁ ଦେଖିକିରି ଆମ ପ୍ରଥମ ବନ୍ୟାଜଳ ଛଡ଼ାଯାଏ। ବର୍ତ୍ତମାନ ସୁଦ୍ଧା ଆମର ଯେତିକି IMD ଆମର କ'ଣ ଫୋରକାଷ୍ଟ ଆସିଛି, ଅପର ମହାନଦୀ ବେସିନରେ ପ୍ରାୟ 16 ମିଲିମିଟର ବର୍ଷା, ଡାଉନ୍ ଷ୍ଟ୍ରିମ୍ରେ 12 ମିଲିମିଟର ବର୍ଷା ହେବ। ତେଣୁ ଏ ବର୍ଷା ଆମର ରିଜର୍ଭର ପାଇଁ ବିଶେଷ କିଛି ଅସୁବିଧା ନାହିଁ। ଏବେ ଯେଉଁଟା ଆମେ 5ଟା ଗେଟ୍ ଖୋଲିଲା ପରେ ଆମେ ରିଜର୍ଭରକୁ ଲୋଅର କରିବୁ, ତଳକୁ ତଳକୁ ଯିବ ଏବଂ ଆମର ଲକ୍ଷ୍ୟ ରହୁଛି 31 ଜୁଲାଇ ସୁଦ୍ଧା ଆମେ 605ରେ ତାକୁ ସ୍ଥିର ରଖିବୁ।
ଏ ଜଳ କେବେ ପହଞ୍ଚିବ ସାର୍? ମୁଣ୍ଡୁଳିରେ କେବେ ପହଞ୍ଚିବ?
ମୁଣ୍ଡଳରେ ପହଞ୍ଚିବାକୁ ପ୍ରାୟ ଆମର ନର୍ମାଲ ଷ୍ଟେଜରେ 36 ଘଣ୍ଟା ଲାଗିଥାଏ, କିନ୍ତୁ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଜଳ ଛାଡ଼ୁ, ଯେହେତୁ ତଳ ଲେଭେଲ ଲୋଅର ଲେଭେଲରେ ଯାଉଛି, ଏଇଟା 48 ଘଣ୍ଟା ଲାଗେ। 2019ରୁ ଛତିଶଗଡ଼ କୌଣସି ଇନଫର୍ମେସନ୍ ଦେଉନାହାନ୍ତି, ଆମ ସାଥିରେ କୌଣସି ବୈଠକକୁ ଆସୁନାହାନ୍ତି, କୌଣସି ଆଲୋଚନା ପର୍ଯ୍ୟାଲୋଚନା କରୁନାହାନ୍ତି। ଏପରିକି ଏ ଇସ୍ୟୁ ଆମେ ଯେତେବେଳେ ମାନ୍ୟବର ଟ୍ରିବ୍ୟୁନାଲଙ୍କ ଭିଜିଟ୍ ବେଳେ ଉଠେଇଥିଲୁ, ତାକୁ ବି ସେମାନେ ନେଗ୍ଲେକ୍ଟ କଲେ, ମାନେ ଶୁଣିଲେ ନା, ଇଗ୍ନୋର କଲେ। ତ କିନ୍ତୁ ଆମ ପାଖରେ ଆଜିକା ଡେଟ୍ରେ ଯେତିକି ସବୁ ଟେକ୍ନୋଲୋଜି ଅଛି, IMDର ଫୋରକାଷ୍ଟ ଅଛି, ବିଭିନ୍ନ ସଫ୍ଟୱେୟାର ଅଛି, ଇଣ୍ଟରନ୍ୟାସନାଲ ପ୍ରେଡିକ୍ସନ୍ ବି ସବୁ ରହୁଛି, ଆମର ବିଭିନ୍ନ ବେସିନ୍ରେ କେତେ କେତେ ବର୍ଷା ହେବ, ସବୁ ସଫ୍ଟୱେୟାରକୁ ଦେଖିକିରି ଆମେ ଆମର ଜଳ ପରିଚାଳନା କରୁଛୁ।
ତ ଆପଣଙ୍କୁ ବି ଡାକୁନାହାନ୍ତି ସେମାନେ?
ସେମାନେ ଆମେ ଡାକିଲେ ଆସୁନାହାନ୍ତି, କିନ୍ତୁ ଆମକୁ ବି ଡାକୁନାହାନ୍ତି।
ସାର୍, ଏଥର ରୁଲ୍ କର୍ଭ ବ୍ରେକ୍ ହେଇଛି ବୋଲି କହିପାରିବେ?
ରୁଲ୍ କର୍ଭ ହେଉଛି ଗୋଟେ ଗାଇଡ଼ଲାଇନ୍ ରିଜର୍ଭର ଲେଭେଲ୍ ଫିଲ୍ଅପ୍ ହେବା ପାଇଁ। ରୁଲ୍ କର୍ଭଟା ଯେଉଁ ସମୟରେ କରାହେଇଥିଲା, ଆପଣ ବିଚାର କରନ୍ତୁ, ସେ ସମୟରେ 1 ନମ୍ବର ପ୍ରାୟୋରିଟି ଥିଲା ଫ୍ଲଡ୍ କଣ୍ଟ୍ରୋଲ, ବର୍ତ୍ତମାନ 1 ନମ୍ବର ପ୍ରାୟୋରିଟି ହେଉଛି ଇରିଗେସନ୍। ସେଥିପାଇଁ ଆମେ ହୀରାକୁଦ କମାଣ୍ଡ ହେଉଛି ଆମର ମାନେ ଓଡ଼ିଶାର ଭାତହାଣ୍ଡି, ତାକୁ ଯେମିତି ଇରିଗେସନ୍ ସପ୍ଲାଇ ଠିକ୍ସେ ହେଇପାରିବ ତାକୁ ଦୃଷ୍ଟିରେ ରଖି ଆମେ ମ୍ୟାନେଜ୍ କରୁଛୁ ରିଜର୍ଭର। ତେଣୁ ରୁଲ୍ କର୍ଭକୁ ଆମେ ବିଶେଷ ଭାଓଲେଟ୍ କରିବାର ନାହିଁ, କିନ୍ତୁ ରୁଲ୍ କର୍ଭଟା ଆମର ପୁରା ଲାଗୁ ହେବ କେତେବେଳେ ନା ଅଗଷ୍ଟ 1 ପରଠୁ।